ଓମ୍ ଅଥ ଶ୍ରୀ ମଦ୍ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଙ୍ଖ୍ୟଯୋଗ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେଉଛି। ଆମ୍ଭେ ପ୍ରଥମ ଅଧ୍ୟାୟ ଶୂନ୍ୟ ଦର୍ଶନ ଯୋଗ ଓ ଦ୍ୱିତୀୟ ଅଧ୍ୟାୟର 39 ଶ୍ଲୋକ ପର୍ଯ୍ୟନ୍ତ ବ୍ୟାଖ୍ୟାନ କରିଥିଲୁ। ଶ୍ରୀମଦ୍ ଭାଗବତ ଗୀତା ସାଙ୍ଖ୍ୟଯୋଗ ସର୍ବାଧିକ 72 ଶ୍ଲୋକରେ ପରିପୂର୍ଣ୍ଣ। ଅଜ, ଅମର, ଶାଶ୍ୱତ ଆଉ ଦିବ୍ୟ, ଏହା ବୁଝାଇଛନ୍ତି ଆତ୍ମା ବିଷୟରେ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ। ଶେଷ ସମୟରେ ଅର୍ଜୁନ ଯେତେବେଳେ ଧନୁଶର ଛାଡ଼ିଦେବା ପାଇଁ ତତ୍ପର, ସେତେବେଳେ ବୁଝାଇଛନ୍ତି ଯେ କ୍ଷତ୍ରିୟର କୂଳଧର୍ମ ହେଲା ଯୁଦ୍ଧବିଦ୍ୟା, ଯୁଦ୍ଧରୁ ଅପଳାୟନ, ଦାନ ଇତ୍ୟାଦି ବୁଝାଇବା ପରେ ସିଏ ଆରମ୍ଭ କରିଛନ୍ତି ପୁନର୍ବାର କର୍ମଯୋଗ ଉପରକୁ। କିନ୍ତୁ ଚାପ୍ଟର 2 ଶ୍ଲୋକା 39, ଯେଉଁଟାକି 72 ପର୍ଯ୍ୟନ୍ତ ପୁନର୍ବାର ସାଙ୍ଖ୍ୟ ଯୋଗକୁ ସେ ଆସିଛନ୍ତି। ଶ୍ରୀମଦ ଭାଗବତ ଗୀତା ମହାପୁରାଣ ଭଗବାନ ବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ। ଦୁଃଖେଷୁ ଉଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧାଃ ସ୍ଥିତଧୀର ମୁନିରୁଚ୍ୟତେ। ଦୁଃଖରେ ପଡ଼ିଲେ କାତର ହେବାର, ସୁଖ ବେଳେ କ୍ରୋଧ, ହିଂସା, ଗର୍ବ, ବାଦ ବିବାଦ ଇତ୍ୟାଦି ତ୍ୟାଗ କରିବା କଥା କୁହାଯାଇଛି। ଶ୍ରୀ ଭଗବାନ ଉବାଚ, ଯେଉଁ ଲୋକ ଭଲ ମନ୍ଦ, ନିନ୍ଦା ପ୍ରଶଂସା ଓ ସବୁ ଇଚ୍ଛା କରେ ନାହିଁ, ତାର ମନ ଅଭିମାନ ଶୂନ୍ୟ। ସମ୍ପତ୍ତି, ସ୍ତ୍ରୀ, ପୁତ୍ର କଳତ୍ର ଓ ନିଜ ଦେହରେ ଏଥିରେ ଆସକ୍ତି ନ ହେବା, ଏହିସବୁ ବିଷୟ ସ୍ଥିତପ୍ରଜ୍ଞର ଲକ୍ଷଣ ବୋଲି ବୁଝାଇଛନ୍ତି। Endowed with the wisdom, one gets rid of both good and evil even here. Therefore, take to yoga. Yoga is the skill in the work. Established in yoga, O Dhananjaya, Dhananjay ବୋଲି ସମ୍ବୋଧନ କରିଛନ୍ତି। ଅର୍ଜୁନଙ୍କର ଯେଉଁ 10 ଗୋଟି ନାମ, ଏଠାରେ ଧନଞ୍ଜୟ ବୋଲି ସମ୍ବୋଧନ କରିଛନ୍ତି। Perform actions, given up attachment and unconcerned as a success or failure, the equanimity in the called yoga. ଏଠାରେ ଯାହାକି ଆମର 10 ବିଦ୍ୟା ଅଛି, 11 ଇନ୍ଦ୍ରିୟ, ସେହି ବିଷୟରେ ସେ ବାରମ୍ବାର କହିଛନ୍ତି। ଶ୍ରୀମଦ ଭାଗବତ ଗୀତା ଯାହାକି ମୁଖ ନିଃସୃତ ବାଣୀ, ତିନିଟା ଗୁଣ ବିଷୟରେ ମଧ୍ୟ କହିଛନ୍ତି। ତ୍ରୈଗୁଣ୍ୟ ବିଷୟ ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱୋ ହି ନିତ୍ୟ ସତ୍ତ୍ୱସ୍ଥୋ ନିର୍ଯୋଗ କ୍ଷମ ଆତ୍ମବାନ। ନଦୀ, ପୁଷ୍କରଣୀ, ହ୍ରଦ, କୂପ ଆଦି ଯେଉଁ ଜଳରେ ପଡ଼େ, ଏକ ସମୁଦ୍ରରେ ତାହା ସିଦ୍ଧ ହୁଏ। ଅର୍ଥାତ୍ ବେଦାଦିମାନେ ଯେଉଁ ଫଳ ପାଆନ୍ତି, ତାହା ଆମ୍ଭର ଏକ ବ୍ରହ୍ମଦର୍ଶୀ ଏକ ଫଳ ପାଏ। ତେଣୁ କର୍ମରେ ଅଧିକାରୀ ହୁଅ, ଏକମାତ୍ର ଫଳ ଆଶା କର ନାହିଁ। ଏହା ବାରମ୍ବାର ସିଏ ଅର୍ଜୁନକୁ ପ୍ରବର୍ତ୍ତାଇଛନ୍ତି। ଯୋଗସ୍ଥ କୁରୁ କର୍ମାଣି ସଙ୍ଗତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧୋ ସିଦ୍ଧ୍ୟ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଯୋଗ ଉଚ୍ୟତେ, ଯାହାକି ସମତ୍ୱଂ ଭାବରେ ସେ କହିଛନ୍ତି। ଦୂରେଣ ହ୍ୟବରଂ କର୍ମଂ ବୁଦ୍ଧିର୍ଯୋଗା ଧନଞ୍ଜୟ ବୁଦ୍ଧୌ ଶରଣମନ୍ୱିଚ୍ଛ କୃପାଣଃ ଫଳ ହେତବଃ। ସମତା ଜ୍ଞାନ, ବୁଦ୍ଧି ଇତ୍ୟାଦିରେ ଆସ୍ଥା ରଖି ତୁ ନିଷ୍କାମ କର୍ମ ବନ୍ଧନରୁ ମୁକ୍ତ ପାଇବୁ। ଯେଉଁ ଲୋକ ଏଠାରେ ମାନବ ସମାଜକୁ ବୁଝାଇଛନ୍ତି, ଉପାସନା ପଦ୍ଧତି ଭିନ୍ନ ହୋଇପାରେ, କିନ୍ତୁ ଶ୍ରୀମଦ୍ ଭାଗବତ ଗୀତା ହେଉଛି ମୁଖ ନିଃସୃତ ବାଣୀ, ଯାହାକି ସମଗ୍ର ମାନବ ସମାଜ ପାଇଁ ଉଦ୍ଧୃତ। ଏଠାରେ ସିଏ କହିଦେଇଛନ୍ତି ଯେ ଦେହାଭିମାନୀ, ଯାହାର ଦେହରେ ଅଭିମାନ ଅଛି, ମୋର ଦେହ, ଯାହାକି ଶ୍ରୀରାମଚନ୍ଦ୍ର ଭଗବାନଙ୍କର, ଯିଏକି ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଶ୍ୱଶୁର ଜନକ ମହାରାଜ, ବିଦେହ ବୋଲି ତାଙ୍କର ନାମ ଥିଲା। ଏଠାରେ ମଧ୍ୟ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଦେହାଭିମାନ, ଦେହ ବିଷୟରେ ସେ କହିଛନ୍ତି, ସ୍ଥିତ ପ୍ରଜ୍ଞ କା ଭାସେ ସମାଧିସ୍ତସ୍ୟ କେଶବ ସ୍ଥିତଧୀଃ କିଂ ପ୍ରଭାସତେ କିମାସୀତ ବ୍ରଜେତ କିମ୍। ଅର୍ଜୁନ ଏଠାରେ ପ୍ରଶ୍ନ ପଚାରିଛନ୍ତି, ଚାପ୍ଟର 2, ଶ୍ଲୋକ ନମ୍ବର 54। ବାରମ୍ବାର ଯେତେବେଳେ 54ଟି ଶ୍ଲୋକ ମଧ୍ୟରେ ବିରାଟ ସାଙ୍ଖ୍ୟଯୋଗ ଚେଷ୍ଟା କରିଛନ୍ତି ବାରମ୍ବାର ଯୁଦ୍ଧକୁ ପ୍ରବୃତ୍ତି ପାଇଁ, ଏଠାରେ ଅର୍ଜୁନ ପୁନର୍ବାର ପ୍ରଶ୍ନ ପଚାରିଛନ୍ତି, ହେ କେଶବ, ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ? ସ୍ଥିତପ୍ରଜ୍ଞର ଲକ୍ଷଣ କିପରି? ସ୍ଥିତପ୍ରଜ୍ଞର ଲକ୍ଷଣ ଯେ ସମାଧି ମଗ୍ନ ହେଲେ କିପରି ହେବ? ଏହି ଦେହାଭିମାନ ଉପରେ ସିଏ ସ୍ଥିତପ୍ରଜ୍ଞ କଥା ଆସିଛି। ସେଠାରେ ସିଏ ପୁନର୍ବାର କହିଛନ୍ତି, ଶାଶ୍ୱତ ଦିବ୍ୟ ନିର୍ମଳ ଆତ୍ମା ପରିତୋଷ ଲାଭ କରେ, ସେତେବେଳେ ଲୋକ ପରମାନନ୍ଦ ସୁଖ ପାଏ। ଦୁଃଖେଷୁ